ବାପା।
କଣ ରେ?
ପଇସା।
ପଇସା? କି ପଇସା?
ତୁମ ଦରମା ପଇସା।
ତୋ ଦରମା ପଇସା? ଆରେ କି ଚାକିରି କରୁଛୁ? ତୁ ଦରମା ପାଇଲୁଣୁ?
ହଁ ବାପା।
ଏ କେତେ ଟଙ୍କା ପା କହିଲୁ?
ଏ 15,000।
15,000 ଟଙ୍କା ମାସକୁ ତୋ ଦରମା?
ହଁ ବାପା।
ଆ ଯା ହଉ, ମୋ ପୁଅ ଭଲ ଚାକିରି କରିଛି ଆଉ କଣ। ହଉ।
ଆରେ ଆଜି କେତେ ଗଲାଣି?
30।
ଓହ, ମୋର 1000 ସକାଳୁ ଯାଇଛି ରେ, ଏପର୍ଯ୍ୟନ୍ତ କାହିଁ କିଛି ଆସୁନାହିଁ।
ସାଙ୍ଗ, ମୁଁ 5000 ଲାଭ ହେଇଛି ମୋର।
ଆରେ କ'ଣ ସାଙ୍ଗମାନେ ବଇଛ?
କିରେ, ଆଜି କଣ ଚିକିଣିଆ ଦେଖାଯାଉଛୁ?
ଦରମା ପାଇଛି।
ଦରମା? ଆରେ କେତେ ପାଇଛୁ ବା?
15।
15।
15 ପାଇଛି।
ଆରେ ସକାଳୁ 15,000 ଇନକମ୍ କରିସାରିଲାଣି, ଆଉ ଇଏ ବା 30,000 ଇନକମ୍ କରିସାରିଲାଣି, ସେ 70,000 ଅନଲାଇନ୍ ଗେମ୍ ଖେଳିକି ତୁ ହେଲା 15। ଚାଲ ଚାଲ।
15 ପାଉଛୁ।
ଏ ଦେ ଦେ, ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ, ଦେ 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 ଦେ। ଓହୋ, ଆରେ କେତେ ପାଇଛୁ ବା?
15।
15।
15 ପାଇଛି।
ଆରେ ସକାଳୁ 15,000 ଇନକମ୍ କରିସାରିଲାଣି, ଆଉ ଇଏ ବା 30,000 ଇନକମ୍ କରିସାରିଲାଣି, ସେ 70,000 ଅନଲାଇନ୍ ଗେମ୍ ଖେଳିକି ତୁ ହେଲା।
ଆରେ ସାଙ୍ଗ, କ'ଣ ଆଜି ଏକା ବଇଛୁ?
ହଁ। ହଁ, ବସିଛି, ଗେମ୍ ଖେଳୁଛି ଆଉ।
ଆଉ ସେମାନେ ସବୁ କୁଆଡ଼େ ଗଲେ?
ଆସିଯିବେ ଆଉ ଟିକେ ଗଲେ, ସବୁ ଆସିବେ ଏଇଠିକି ଆଉ କୁଆଡ଼େ ଯିବେ ସବୁ? ଆସିବେ ଏଇଠିକି ଆଉ ଟିକେ ଗଲେ।
ଆଉ ମୋର ଟିକେ କରିଦେଉନୁ ସେ ଗେମ୍ କ'ଣ ଖେଳୁଛ।
ଦଉନୁ ଦଉନୁ, ଆଗ ଆପ୍ଟା ଲୋଡ଼୍ କରିଦେବୁ ହେଲା।
ହୁଁ, ଆରେ ସତରେ ଏଥିରେ ଆଉଛି ଟି ପଇସା?
ଆଉ ଆସିକି ବଳୁଛି ଆଉ, ଯେତିକି ଲଗେଇବୁ ଡବଲ ପାଇବୁ ଆଉ।
ଆଉ ସତରେ ତମେ ପାଉଛ ଟି?
ଆଉ ମୁଁ କାଲି 70,000 ଜିତିଛି।
ତୁରି?
ଆଉ ସେଇଟା ସବୁ ଲାଖି ଯାଇଛନ୍ତି ଆଜିରେ, ସବୁ ଖେଳୁଛନ୍ତି ବା। କାଲି ବା ହରି 30,000 ଜିତିଛି।
ସତରେ 30,000 ଜିତିଛି?
ହଁ, ମୁଁ 70,000, ଦେଖୁନୁ ମୋ ଫୋନ ଆଉଛି।
ଆଉ ଜଲ୍ଦି ଟିକେ କର।
ଏଇ ତ ଖାଲି ଏମିତି ଏମିତି କଲୁ, ଯେତେ ଲଗେଇବୁ ଯେତେ ପାଇବୁ ଆଉ, ଡବଲ ଡବଲ ଆଉ।
ଏଇଥିରେ ନା?
ହଁ, ନେ ତୁ ଖେଳେ।
ଜାଣିଲୁ ସାଙ୍ଗ, ଆମେ ଯେଉଁ ଅନଲାଇନରେ ଯେଉଁ ଗେମ୍ ଖେଳୁନେ, ମୁଁ ସବୁ ପଇସା ହାରିଗଲିଣି।
ସତରେ ନା କ'ଣ?
କାଲି 10,000 ଟଙ୍କା ହାରିଥିଲି, ଆଜି ବି 20,000 ଟଙ୍କା।
ହେ, ସତରେ ନା କ'ଣ?
ହଁ, ପାଖରେ ଟୋଟାଲ ପଇସା ନାହିଁ। ଆଉ ତୁ ଗୋଟେ କିଛି ସାହାଯ୍ୟ ମୋତେ କର।
ସାଙ୍ଗ, ମୋ ପାଖରେ ନାହିଁ ରେ।
ଆରେ ତୁ ମନା କରନି ରେ, ମୁଁ ବହୁତ ହଇରାଣରେ ଅଛି ରେ।
ମୋ ପାଖରେ ନାହିଁ, ସତ କହୁଛି।
ତୁ ଗୋଟେ କାମ କର, ମୋ ବାଇକ୍ଟା ନେ, ଆଉ କେଉଁଠୁ ପଇସା ଯୋଗାଡ଼ କରି ମୋତେ ଯେମିତି ହେଲେ ଆଣିକି ଦେ। ଏଇଟା ପରା।
ଯଦି ଏତେ କରି କହୁଛୁ, ଠିକ୍ ଅଛି, ଆଉ ମୁଁ ମୋବାଇଲରେ ପଇସା ପଠେଇଦେବି।
ହଉ, ଯାହା କର ଜଲ୍ଦି ଟିକେ କରିବୁ।
ଠିକ୍ ଅଛି।
ଓ ଓ ଓ ମଉସା, ଆ ତମ ମଣ୍ଟୁ କୁଆଡ଼େ ଗଲା?
କାହିଁକି?
ଆ ତମ ମୋଟୁ 50,000 ଟଙ୍କା ନେଇଛି।
50,000 ଟଙ୍କା?
ଆ ଜାଣିଲ ଗୋଟେ କି ବେକାରିଆ ଲୋକଟା ତମ।
50,000 ଟଙ୍କା ଖେଳରେ ସାରି ଦେଇଛି।
ହଁ ହଉ, ତାକୁ କହିଦବ ପଇସାଟା ଆଣିକି ଦେଇଦବ।
50,000 ଟଙ୍କା।
ମଣ୍ଟୁ,
କିଏ?
ମଣ୍ଟୁ କୁଆଡ଼େ ଗଲା?
କାହିଁକି?
20,000 ଟଙ୍କା ନେଇଥିଲା, ଫେରେଇବନି?
20,000 ଟଙ୍କା ମଣ୍ଟୁ ତମଠାରୁ ଆଣିଛି? କାହିଁ ତ ମତେ ଘରେ କହିନି।
ତାକୁ କହିବ ପଇସା ନେଇ ଫେରେଇ ନେଇ ଆସିବ, ନହେଲେ ଆଗକୁ ଯାହା ହବ କିଛି ଭଲ ହବନି କହୁଛି।
ମଣ୍ଟୁ, ଏ ମଣ୍ଟୁ, ମଣ୍ଟୁ, ଏ ମଣ୍ଟୁ, ମଣ୍ଟୁ। ଆରେ ତୁ ଲୋକଙ୍କଠୁ ଏତେ କଣ ପଇସା ଆଣିଛୁ? ମତେ ଲୋକମାନେ ସବୁଦିନ ପଇସା ମାଗୁଛନ୍ତି, ବଜାରରେ, ରାସ୍ତାରେ, ଘର ଦୁଆର ମୁହଁରେ ଆସି ପଇସା ମାଗୁଛନ୍ତି। କହ, ଲୋକଠୁ ପଇସା ଆଣିଛୁ କାହିଁକି? କହ। ଆରେ ତୁ ପରା ଚାକିରି କରିଛୁ, ଦରମା ପାଉଛୁ, ତୋର ଏତେ ଟଙ୍କା କରଜ କାହିଁ କରିଛୁ? କହ। ଆରେ ମତେ ଜବାବ ଦେ। ଲୋକମାନେ କହୁଛନ୍ତି ତୁ ମୋବାଇଲରେ ଖେଳ ଖେଳି ପଇସା ହାରିଛୁ। କହ, କି ଖେଳ ତୁ ଖେଳିଛୁ? ଆରେ କହ।
କ'ଣ ହେଇଛି ତୋର? ଆରେ, ମନ ଦୁଃଖରେ କହୁଛୁ।
ସବୁ ସରିଗଲା ରେ ସାଙ୍ଗ। ଏ ଅନଲାଇନ୍ ଗେମ୍ ଖେଳି ମୁଁ ବର୍ବାଦ ହେଇଗଲି। ଗାଁ ଲୋକଙ୍କ ଠାରୁ ଧାର କରଜ କରି 6 ଲକ୍ଷ ଟଙ୍କା ହାରିଗଲି। ତୋ ପାଖରୁ ଯେଉଁ 50,000 ନେଇଥିଲି, ତାକୁ ବି ହାରିଗଲି। ଆଉ ବଞ୍ଚିବାକୁ ଇଚ୍ଛା ହେଉନି ରେ।
ସାଙ୍ଗ, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହେବ କହିଲୁ? ଆଉ ଜୀବନ ରଖିବାକୁ ଇଚ୍ଛା ହେଉନି। କ'ଣ କରିବି କିଛି ଜାଣିପାରୁନି।
ମଣ୍ଟୁ, ଏ ମଣ୍ଟୁ, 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 ଏ ମଣ୍ଟୁ, ହେ ମଣ୍ଟୁ, ମଣ୍ଟୁ ରେ, ହେ ମଣ୍ଟୁ, ମଣ୍ଟୁ, ଏ ମଣ୍ଟୁ, ତୁ କଣ ହେଲା ମଣ୍ଟୁ? ତୋର କଣ ହେଲା ରେ? ଏ ମଣ୍ଟୁ, ଆମ ଉଠିଲୁ, ଉଠ ମଣ୍ଟୁ, ଆରେ ଉଠ ରେ, ଆରେ ଉଠ ମଣ୍ଟୁ, ଉଠ ରେ। କଣ ହେଲା ବାପରେ, ତୋର କଣ ହେଲା? ତୋର ଏ ଅବସ୍ଥା କାହିଁକି ହେଲା ବା, କହ ମତେ। ଏ ଭାଇ, ଉଠ, ଏ ମଣ୍ଟୁ, ଉଠ।